ଓଡ଼ିଶାରେ 5G ସେବା କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଶୁଭାରମ୍ଭ। କଟକ ଭୁବନେଶ୍ୱର ଆରମ୍ଭ ହେଲା 5G ସେବା। 100 ଟେଲିକମ୍ ଟାୱାର ଲୋକାର୍ପଣ। ଧର୍ମେନ୍ଦ୍ର କହିଲେ, ଶିକ୍ଷା କ୍ଷେତ୍ରରେ ଆସିବ ଯୁଗାନ୍ତକାରୀ ପରିବର୍ତ୍ତନ। ଆଉ କିଛି ସମୟର ଅପେକ୍ଷା, ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମର ହେବ ଲୋକାର୍ପଣ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20,000ରୁ ଅଧିକ ଦର୍ଶକ ଦେଖିପାରିବେ ହକି। ଜିଲ୍ଲାର 1109 କୋଟି ଟଙ୍କାର 359ଟି ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଆଜିଠୁ ଗଡ଼ିବ ମୋ ବସ୍। ରଜୌରୀରେ ଏକାଧିକ ଆତଙ୍କବାଦୀ ହମଲା ପରେ କେନ୍ଦ୍ରର କାଉଣ୍ଟର। ମୁତୟନ ହେବେ ଅତିରିକ୍ତ 1800 ଯବାନ। 2 ସପ୍ତାହ ମଧ୍ୟରେ ଦୁଇ ବଡ଼ ଆତଙ୍କୀ ହମଲା ପରେ ପଦକ୍ଷେପ। ସୁରକ୍ଷା ଯୋଗାଇ ଦେବା ଦାବିରେ ସ୍ଥାନୀୟ ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ ଜାରି। ଭୁବନେଶ୍ୱର ମହିଳା ଥାନା ଏସ୍ଆଇଙ୍କ ଆକ୍ରମଣ ଘଟଣା, 3 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଇନୋଭା କାର ଜବତ, ଗିରଫ ସମସ୍ତ ଅଭିଯୁକ୍ତ, ଗାଡ଼ି ଚାଳକ ସୂଚନା। ଗତ 2 ତାରିଖରେ ଏସ୍ଆଇ ଶୁଭଶ୍ରୀ ନାୟକ ରାତିରେ ଡ୍ୟୁଟି ସାରି ଫେରୁଥିବା ବେଳେ କରିଥିଲେ ଆକ୍ରମଣ। ଏବଂ ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ମଥୁରା ନଗରୀରେ ପହଞ୍ଚିଲେ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। ଶ୍ରୀହୀନ ଗୋପପୁର, ସବୁଠି ବିରହ ବେଦନା। ମହାଦେବଙ୍କୁ ତପସ୍ୟା କରି ମହାଦେବଙ୍କଠୁ ରୁଦ୍ର ତ୍ରିଶୂଳ ହାସଲ କଲେ କଂସ। ଆମ୍ରବଣରେ ମୁନି ଋଷିଙ୍କୁ ଅତ୍ୟାଚାର।